ସାରା ଗାଁ ଲୋକେ କାନ୍ଦୁଛନ୍ତି, ଖଟରେ ବନ୍ଧା ହୋଇ ଆସୁଛି ଶବ। ଭୋ ଭୋ ହୋଇ କାନ୍ଦୁଛି ସାରା ଗାଁ, ସ୍ତବ୍ଧ ପାଲଟି ଯାଇଛନ୍ତି ଗଛଲତା। ଖଟରେ ଶୋଇଛି ମଲା ମଣିଷ, କାନ୍ଧେଇ କାନ୍ଧେଇ ଆଣୁଛନ୍ତି ଲୋକେ। ଜମିଛି ଲୋକଙ୍କ ଭିଡ଼, ଚାରିଆଡ଼ୁ ଶୁଭୁଛି ଛାତି ଫଟା ଚିତ୍କାର। ଗାଁ ଲୋକେ କାନ୍ଦୁଛନ୍ତି ଭୋ ଭୋ ହୋଇ। କାନ୍ଧରେ ପକାଇ ଶବକୁ ଖଟରେ ବାନ୍ଧି ଗାଁ ରାସ୍ତାରେ ବୋହି ବୋହି ଆଣୁଛନ୍ତି କିଛି ଲୋକେ। ସ୍ତ୍ରୀର ଛାତି ଫଟା ଚିତ୍କାର ସାଙ୍ଗକୁ ଗାଁ ଲୋକଙ୍କ ଆଖିରୁ ଝରି ଆସୁଛି ଲୁହ। 8 ମାସର ପୁଅର ମୁହଁ ଦେଖିବା ପୂର୍ବରୁ ଆଖି ବୁଜି ଦେଇଛି ବାପା। ପୁଅକୁ ଦେଖିବାକୁ ବାପାର କେତେ ଇଚ୍ଛା ଥିଲା, ହେଲେ ନିୟତିର ବଡ଼ ଅଦ୍ଭୁତ ବିଚାର। ପୁଅକୁ ଦେଖିବାକୁ ଘରେ ପହଞ୍ଚିଲା ବେଳକୁ ନଥିଲା ବାପର ପିଣ୍ଡରେ ପ୍ରାଣ। ହେଲେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଦୁଃଖର କଥା ହେଉଛି, ସ୍ୱାଧୀନତାର ଅନେକ ବର୍ଷ ପରେ ବି ଏବେ ବି ଗାଁକୁ ଆମ୍ବୁଲାନ୍ସ ଆସିବାକୁ ରାସ୍ତା ନାହିଁ। ଫଳରେ କିପରି ଗାଁ ଲୋକେ ଶବକୁ ଗାଁକୁ ଆଣୁଛନ୍ତି, ଟିକେ ନଜର ପକାନ୍ତୁ। ମଣିଷ ଚନ୍ଦ୍ରପୃଷ୍ଠରେ ଜାଗା କିଣି ଘର କରିବାକୁ ଭାବୁଥିବା ବେଳେ, ସରକାର ହଜାର ହଜାର କିଲୋମିଟର ରାସ୍ତା କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବତା କିନ୍ତୁ ଆପଣଙ୍କ ସାମ୍ନାରେ। ନବୀନ ସରକାର ଗଲେ, ହେଲେ ଦୁଃଖ ବୁଝିଲେ ନାହିଁ। ମୋହନ ସରକାର ଆସିଲେ, କିନ୍ତୁ ଏମାନଙ୍କ ଅବସ୍ଥା ସୁଧୁରିଲା ନାହିଁ। ତେଣୁ ଶେଷରେ ବାଧ୍ୟ ହୋଇ 9 କିଲୋମିଟର ପର୍ଯ୍ୟନ୍ତ ଶବକୁ ଖଟିଆରେ ବୋହି ଘରକୁ ଆଣୁଛନ୍ତି ଗାଁ ଲୋକେ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ବାରିସିଂ ଗ୍ରାମରେ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ରାଜେଶ ରାଇତ। ପରିବାର କହିଲେ ସ୍ତ୍ରୀ ସେବତୀ ରଇତ ଓ 8 ମାସର ଛୁଆ। ରାଜେଶ ହାଇଦ୍ରାବାଦସ୍ଥିତ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କାମ କରୁଥିବା ସମୟରେ ହଠାତ୍ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ କମ୍ପାନୀ ତରଫରୁ ମୃତଦେହକୁ ଆମ୍ବୁଲାନ୍ସ ଯୋଗେ ଗାଁକୁ ଅଣାଯାଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ଗାଁକୁ ଭଲ ରାସ୍ତା ଖଣ୍ଡେ ନଥିବାରୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ଗାଁଠାରୁ 9 କିମି ଦୂରରେ ଅଟକି ରହିଥିଲା। ଫଳରେ ଗ୍ରାମବାସୀମାନେ କାନ୍ଧରେ ବୋହି ବୋହି ମୃତଦେହକୁ ଗାଁକୁ ଆଣିଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ ରାସ୍ତା ଖଣ୍ଡେ ପାଇଁ ବହୁବାର ଅଭିଯୋଗ ହୋଇଥିଲେ ବି କାର୍ଯ୍ୟଘର ଶୂନ। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପାରଳା ବିଧାୟକ ରୂପେଶ କୁମାର ପାଣିଗ୍ରାହୀ ଦୁଃଖ ପ୍ରକାଶ କରିବା ସହିତ ଗାଁକୁ ରାସ୍ତା ଖଣ୍ଡେ କରିବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, କେବେ ବିଧାୟକ ନିଜର ପ୍ରତିଶ୍ରୁତି ପୂରଣ କରୁଛନ୍ତି, କେବେ ଗାଁକୁ ଭଲ ରାସ୍ତା ଖଣ୍ଡେ ହେଉଛି। ରିପୋର୍ଟ, ନିରପେକ୍ଷ।